ତ hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ସୋରୁମ୍ ଖୋଲା ହେଇଗଲା, ପୂଜା ଆମର ସରିଲା, ସବୁ କାମ ସରିଲାଣି, ବହୁତ କାମ ସରିଲାଣି। ମାନେ କେତେବେଳୁ ବହୁତ ଦୋକାନ, ମାନେ ଦୋକାନ ଖୋଲା ସରି ବହୁତ କାମ ସରିଲାଣି, ଏମିତି କଥା। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଜିନିଷ ସକାଳୁ ଉଠିକି ଆଜି ଆମର ଜିନିଷ ଯାଇଛି, ଆସିବାର ଅଛି ପିପିଲି ଆଡ଼ୁ ଜିନିଷ ଆସିବାର ଅଛି, ଆଉ ନିମାପଡ଼ାକୁ କିଛି ଜିନିଷ ଯାଇଛି। କଥା ଏବେ ଗୋଟେ ସକାଳୁ ସକାଳୁ ଗୋଟେ ଡ୍ରେସିଂ ଟେବୁଲ୍ ଥିଲା, ଖାଲି ହେଇଗଲାଣି, ଏବେ ଜେମା ଦେଇଗଲା। ଏମିତି ଯାଉଛି ଆଉଛି ଜିନିଷ ଚାଲିଛି, କାମ ଆଉ କାର୍ଯ୍ୟକ୍ରମ ଚାଲିଛି, ଆଉ କୁକୁରମାନେ ଭୟ ହେଇ ଚାଲିଛନ୍ତି। ଆଉ ଓକେ, ଭିଡ଼ିଓ ଦେଖନ୍ତୁ। ଆଲାଣା ସୁଷ୍ଟାଣ୍ଡ ଗଲା ଯାଜପୁର।
2 hours later.
ତ ଆଜିର ଖାଇବା ଲଞ୍ଚ ହେଲା ଭାତ, ଫୁଲକୋବି ତରକାରୀ, ଭଜା, ଆଳୁ ଭଜା, ପାମ୍ପଡ଼, ଲଙ୍କା ଲୁଣ। ଚାଲ ଖାଇବା ଆରମ୍ଭ କରିବା, ଶେଷ କରିକି ଯିବା। ଚାଲ। ତ ଏବେ ହେଲାଣି 5ଟା 7, 5ଟା 7। ଆଉ କିଛି ସୁଟ୍ କରିନଥିଲି, ଏମିତି କଥା। ଗାଡ଼ି ଫାଡ଼ି ଆମ ଗାଡ଼ି ଆସିନି, ବହୁତ ଡେରି ହେଉଛି ଗାଡ଼ି ଆସିଲା ବେଳକୁ। ଏମିତି କଥା। ଆଜି ମାର୍କେଟିଂ ବି ଟିକେ ଅଛି, ଆଉ ଏମିତି କଥା, ମାର୍କେଟିଂ କାଲି ପାଇଁ ଅଛି, ମାର୍କେଟିଂ କରିବାର ଅଛି। ତ ଭିଡ଼ିଓ ଦେଖନ୍ତୁ। ତ ଏବେ ପୁଣି ଆସିଲେ ହେରି ଆମର ଏଣ୍ଡ ଜୋନ୍କୁ। ପୋଲିସ ମାନେ ଏଠି ପୁରା ଘେରିକି ଅଛନ୍ତି। ତ ଯିବା ପରିବା ଆଣିବାକୁ କାଲି ପାଇଁ। ଓ ଆଉ ଏଠି ତ ଆମ ଖୋର୍ଦ୍ଧା ମଶାଣି, ଆଉ ସନ୍ଧ୍ୟାବେଳଟା ଗହଳି ଅଛି ପୁରା। ଯିବା। ମୁଁ ଶୀତ ବସ୍ତ୍ର କିଛି ଆଣିନି, ହଁ ପ୍ରବଳ ଥଣ୍ଡା ହେଲାଣି। ଚାଲ ସବୁ ଯିବା ପରିବା କିଣିବା। ଆଉ ଚାଲ ପରିବା ନେଇକି ଯିବାରେ ଭାଇ ଗହଳି ପ୍ରବଳ। ଆଉ ଦେଖିବା କ'ଣ ନେବା, କେଉଁଠୁ ନେବା, ଆରମ୍ଭ କରିବା। ଲିଷ୍ଟ ପ୍ରବଳ ଆସିଛି, ଆଉ ଲିଷ୍ଟ ଅନୁସାରେ ନେଇକି ଯିବାକୁ ପଡ଼ିବ। ପ୍ରବଳ ଆସିଛି ଭାଇ। ଏଇ ଯେଉଁ ମୁଁ ଯେଉଁଥିରେ ଚାଲୁଛି ଏବେ, ଏଇଟା ମଶାଣି ଥିଲା, ତାକୁ ଭାଙ୍ଗିକି ଯେଉଁ ଟାଇପ୍ର ହେଇଛି, ପୁରା ଚେଞ୍ଜ ହେଇଗଲାଣି। କୁଆଡ଼େ ନେବା କ'ଣ ନେବା କେଜାଣି, ଦେଖିବା କୁଆଡ଼େ କ'ଣ ଜଣା ପଡ଼ୁନି, ଦେଖିବା କ'ଣ କରିବା। ଶିମ୍ବ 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 ନେଇଯିବା, ଯିବା। ଆଉ
ଟମାଟୋ କିଲୋ 20, ଟମାଟୋ କିଲୋ 20, ବାଇଗଣ କିଲୋ 40, ବାଇଗଣ କିଲୋ 40, ଶିମ୍ବ।
ବିନି ଝୁଡ଼ୁଙ୍ଗ ନେଇଗଲି। ଏବେ ନେବା କଖାରୁ ଆଉ ସାରୁ। କଖାରୁ ସାରୁ ଖୋଜିବାକୁ ପଡ଼ିବ। କଖାରୁ ସାରୁ କେଉଁଠି? କଖାରୁ ଇଆଡ଼େ ଅଛି, କଖାରୁ ନେଇଯିବା ଏଇଠୁ।
କେତେ ଟଙ୍କା ଦେଉଛନ୍ତି ଆଲୁ? 30 ଟଙ୍କା।
ଗୋଟେ କଖାରୁ ଦେଖିଲେ ଦେଇଦେବ।
30 ଟଙ୍କା କେଜି, 5 କେଜି।
ଆରେ ଭାଇ, ପୁରା ଅରେଞ୍ଜ ଅରେଞ୍ଜ ହେଇଛି ନା, ପୁରା ଅରେଞ୍ଜ ଅରେଞ୍ଜ ହେଇଛି। ଆଗେ ଆଣିବାକୁ ଭୁଲି ଯାଇଛି ରେ ଭାଇ। କଖାରୁ ନେଲି, ଝୁଡ଼ୁଙ୍ଗ ନେଲି, ପୁଣି ସାରୁ କେଉଁଠି ପାଉନି। ସାରୁ ନେବି, ସାରୁ କେଉଁଠି ଅଛି? ଆଉ କ'ଣ ନେବି? ଦୁଇ ତିନିଟା ଜିନିଷ ଭୁଲିଗଲାଣି ତ। ମୁଁ ଦେଖୁଛି ଲିଷ୍ଟ ଘରେ ଛାଡ଼ିଦେଲେ, ହ୍ୱାଟ୍ସଆପ୍ରୁ ଦେଖୁଛି, ପୁଣି ଇଆଡ଼େ କିଣୁଛି। ଦେଖିବା, କାମ କିଣାକିଣି ସରିଲା, ଏମିତି କଥା। ଆଉ ଚାଲି ଯିବା, ପ୍ରବଳ ଗହଳିରେ ଭାଇ। ଚାଲ ହେଇଯିବି, ଦେଇଦିଅ।
ସାଇଡ୍ ଦେଲା ପାଇଁ। ହଁ, ଏପଟ ସହିତ
ହେଇଗଲା ସଉଦା ରେଡ଼ି, ଚାଲ ଯିବା ଦେବାକୁ। ସଉଦା ନେଇକି, ସବୁ ଜିନିଷ ମିନିଷ ନେଇକି କିଣାକିଣି କରି ନେଇକି ଆଇଲି। ଆଉ ଆମର ଫୋଲ୍ଡିଂ ବେଡ଼୍ ସବୁ ଆସିଲା, ଆଉ ସେ ଗାଡ଼ିରେ ଆମର ଲୋଡ଼ ହେଇକି ଫ୍ୟାକ୍ଟ୍ରି ଯାଉଛି ଜିନିଷ। ଗଲା ଡୋର, ଟିଭି ଷ୍ଟାଣ୍ଡ ଏସବୁ ଆସିଲା ଏଇନା ଥୁଆ ହେଇଛି। ଆଲମିରା ଗୋଟେ ଫିଟିଂ ଚାଲିଛି ଦୋକାନ ଭିତରେ।
ଝାପସା ଭଳିଆ ଦେଖାଯାଉଛି କି?
ଆଗରେ ଖୋଲି ଦେଇଛି ବା। ଯାଉଛୁ ଷ୍ଟାଡିୟମ ଗୋଟେ କାମରେ, ଆଗରେ ଏଠି ଖୋଲି ଦେଇଛି। ସେଇ ଜାଗା ଏଠି ତାକୁ ଖୋଲିଛି, ଦେଖିଛ ଏଠି? ଏଇଟା ଲମ୍ବେଇକି ବୋଧେ ଆଗକୁ ଲଗେଇବ, ଏଇଟା ଗହଳି ହଉଛି ବୋଲି ଲଗେଇକି ପୁରା ଆଗରେ ଲଗେଇବ। ସେଠୁ ୟୁଟର୍ନ ଅଛି, ଏଇଠି ୟୁଟର୍ନ ମାରିବେ ସମସ୍ତେ ଆସିକି। ଆଉ ଗହଳି ପ୍ରବଳ, ଆଉ ପ୍ରବଳ ଗହଳି। ଏସବୁ ଥୁଆ ହେଇଛି ଫୋଲ୍ଡିଂ ବେଡ଼୍, ସବୁ ଉପରକୁ ଯିବ। ଏସବୁ ଆସିଥିଲା କ'ଣ ଷ୍ଟେପ୍ ଷ୍ଟୁଲ୍, ଆଉ ଏଇଟା ସୁପ୍ରିମର ହେଲା ଚପଲ ଷ୍ଟାଣ୍ଡ, ଯିବ ସବୁ ଉପରକୁ। ଆଉ ଏମିତି କଥା, ଦୋକାନ ବନ୍ଦ ହବ ହେଲାଣି, ବନ୍ଦ କରିକି ଯିବୁ। ଆଉ ଥଣ୍ଡା ପଡ଼ିଲାଣି ଭାଇ ଜୋରେ। ଆଉ ସବୁ ସଉଦା ଫଉଦା ଆଣିକି ଥୁଆ ହେଇଛି ଏଠି। ଆଉ ଦୋକାନ ବନ୍ଦ କରିକି ସବୁ ଭୋଗ ଫୋଗ ସାମଗ୍ରୀ ଯେଉଁ ଆସିଥିଲା ସବୁ ଘରେ ଦିଆ ହେଇଗଲା। ଆଉ ସେ ତରକାରୀ ନେବାକୁ ଆସିଥିଲି। ଆଉ ମୋର ତ ହୋଟେଲ ହାଣ୍ଡିଶାଳ, ଆମ ହାଣ୍ଡିଶାଳ ନେଇକି ଯିବା। ଆଉ ଚାଲ ନେଇକି ଯିବାରେ ଭାଇ, ଚାଲ। ଆଜିର ରାତିର ଡିନର ହେଲା ଭାତ ଆଉ ଚିକେନ। ଚାଲ ଖାଇବା, ଖାଇବା ଚିକେନ।